ଲୋକନାଥ ଏଣ୍ଟରପ୍ରାଇଜେସର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଅଭିଜିତ। ତ ଆଜି ଲୋକନାଥ ଏଣ୍ଟରପ୍ରାଇଜେସ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ିର କଲେକ୍ସନ୍ ଲାଗିଛି। ଯେପରିକି ଆପଣଙ୍କର ଡିମାଣ୍ଡ ଯାହା ବି ଥିଲା, ସେ ଡିମାଣ୍ଡ ଫୁଲଫିଲ୍ ପାଇଁ ଚେଷ୍ଟା କରିଛି। ତ ଯାହା ଯାହା କଲେକ୍ସନ୍ ଅଛି, ଆପଣମାନଙ୍କୁ ତା ଡିଟେଲ୍ସ ତ ନିଶ୍ଚୟ ଦେବି। ତା ଆଗରୁ ଗୋଟେ କଥା ମୁଁ ଆପଣମାନଙ୍କ ପାଇଁ ନିହାତି କହିବି। ଯେକୌଣସି ଗାଡ଼ି ଆପଣ ଦେଖୁଛନ୍ତି, କଲ୍ କରୁଛନ୍ତି, ଠିକ୍ ଅଛି, ତ ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଆପଣ କଲ୍ କରିପାରିବେ। ୱାର୍କିଂ ହାୱାର ଭିତରେ କଲ୍ କରନ୍ତୁ, ନିଶ୍ଚୟ କଲ୍ର ରେସ୍ପନ୍ସ ଆପଣଙ୍କୁ ମିଳିବ। ତ ଆପଣମାନଙ୍କର ଯେଉଁ ଭଲ ପାଇବା, ବହୁତ ସାରା ଭଲ ପାଇବା ନେକ୍ସଟ ପୂର୍ବ ଭିଡ଼ିଓରେ ଯାହା ଯେଉଁ ଫଳରେ କି ମୋତେ ମିଳିଥିଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ଗାଡ଼ିର ଡିଟେଲ୍ସ ସବୁ, ଯେକୌଣସି ଗାଡ଼ି ଅଛି ତା ଡିଟେଲ୍ସ ଗୋଟେ ଗୋଟେ ଦେବା ପୂର୍ବରୁ ଆଉ ଗୋଟେ କଥା, ସବୁ ଗାଡ଼ି ଉପରେ ଫାଇନାନ୍ସର ସୁବିଧା ଅଛି, ଯେଉଁଟାକି ଫାଇନାନ୍ସ ଆପଣଙ୍କ ଭୁବନେଶ୍ୱରଠୁ 100 କିଲୋମିଟର ରେଞ୍ଜରେ ଫାଇନାନ୍ସ ହେଇପାରୁଛି। ଆଉ ବାକି ବେଶୀ ଦୂର ଫାଇନାନ୍ସ, ଯେହେତୁ IDFC bank 100 kilometre range ଭିତରେ ଫାଇନାନ୍ସ ପ୍ରୋଭାଇଡ଼ କରୁଛି, ଆମେ ସେଇଟା ଦେବାକୁ ବାଧ୍ୟ। ତ ଆମକୁ ତାଙ୍କ କ୍ରାଇଟେରିଆରେ ଯିବାକୁ ବାଧ୍ୟ। ତ ଆଉ ଗୋଟେ ଜିନିଷ ରହିଲା ଗାଡ଼ିର ପେପର ୱାର୍କ। ଯେମିତି ଆଗରୁ କହିଥିଲି, ଏବେ ବି କହୁଛି, ସବୁ ଗାଡ଼ିର ପେପର ଅପଡେଟ୍ କରାଯାଏ। ଲୋକନାଥ ଏଣ୍ଟରପ୍ରାଇଜେସରେ ସବୁ ଗାଡ଼ିର ପେପର ଅପଡେଟ୍ କରାଯାଏ। ଆଉ ବାକି ସବୁ ଗାଡ଼ି ତା ପାଇଁ କିଛି ସମୟ ଲାଗେ, ଯେଉଁଟାକି ଆପଣଙ୍କୁ ସେଇଟା ସମୟ ଦେବାକୁ ପଡ଼ିବ। ଏମିତି ନାହିଁ କି କୌଣସି ଗାଡ଼ିର ଡକୁମେଣ୍ଟ ଆପଣଙ୍କୁ ଦିଆଯାଏନି, ଆପଣଙ୍କୁ ଦାୟିତ୍ୱ ଦିଆଯାଏନି ଯେ ପେପର କରିବେ। ଆପଣ ଯଦି ଚାହିଁବେ, ଆପଣଙ୍କ ସାଇଡ଼ରୁ ଯଦି କରିପାରିବେ ତାହେଲେ ନେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସବୁ ଗାଡ଼ି ଆପଣ ନିଶ୍ଚୟ ଭାବରେ ଆମକୁ ସେ ଦାୟିତ୍ୱ ଦିଅନ୍ତୁ, ଯେଉଁଟାକି ଆମେ ଡକୁମେଣ୍ଟ କରିବୁ, ଯେଉଁଟାକି ଆପଣମାନଙ୍କୁ ସହଜ ହେବ। ତ ଯେମିତିକି କହିଛି, ସବୁ ଗାଡ଼ିର ପ୍ରାଇସ୍ କହିବି ୱିଦାଉଟ୍ ପେପର। ପେପର ପାଇଁ ଯାହା ବି ଏକ୍ସଟ୍ରା ପଇସା ଖର୍ଚ୍ଚ ହେଉଛି, ସେଇଟା ଆପଣମାନଙ୍କୁ ନିହାତି କରିବାକୁ ପଡ଼ିବ। ତ ଦେଖିବା କ'ଣ କ'ଣ ଗାଡ଼ି ଅଛି, ତାର ଡିଟେଲ୍ସ କ'ଣ କ'ଣ ରହୁଛି। ପ୍ରଥମ ଗାଡ଼ିଟି ଆସନ୍ତୁ ଦେଖିବା, ଯେଉଁ ଗୋଟେ ସ୍କୁଟିରୁ ଆରମ୍ଭ କରିବା। ଡେଷ୍ଟିନ୍ ଏଇଟା ଅଛି। ଡେଷ୍ଟିନ୍ର 2023 ଲାଷ୍ଟ ମଡ଼େଲ ଅଛି। 2023 ଲାଷ୍ଟ ମଡ଼େଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ଡେଷ୍ଟିନ୍, ହିରୋର ଡେଷ୍ଟିନ୍ ଗାଡ଼ି ଦେଖିବା, ଗାଡ଼ିର ରନିଂ ପାଖାପାଖି କେତେ ହେଇଛି। ଗାଡ଼ି ରନିଂ ସେ 4847 କିଲୋମିଟର ଭଳିଆ ରନିଂ ହେଇଛି। ପୁରା ନ୍ୟୁ କଣ୍ଡିସନରେ ଅଛି। ଆପଣମାନେ ଦେଖିପାରୁଥିବେ, E20 ସପୋର୍ଟରେ ଗାଡ଼ି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ଅଛି। ଡେଷ୍ଟିନ୍ର 125 CC ଯେହେତୁ, ମେ ବି ସେ ଲକ୍ଷେ ଦଶ ଭଳିଆ ତାର ପ୍ରାଇସ୍ ରହୁଥିବ, ଲକ୍ଷେ ଦଶ ଭଳିଆ ପ୍ରାଇସ୍ ରହୁଥିବ। ଡେଷ୍ଟିନ୍ 125, 4-5 ହଜାର କିଲୋମିଟର ରନିଂ କରିଛି। ତାର ପ୍ରାଇସ୍ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ୱିଦାଉଟ୍ ପେପର ପ୍ରାଇସ୍। ପେପର ପାଇଁ ଯାହା ଏକ୍ସଟ୍ରା ପଇସା ଖର୍ଚ୍ଚ ହେଉଛି, ସେଟା ଆପଣମାନଙ୍କୁ କରିବାକୁ ପଡ଼ିବ। ପେପର ପାଇଁ ଯାହା ବି ଏକ୍ସଟ୍ରା ପଇସା ଖର୍ଚ୍ଚ ହେଉଛି, ଆପଣଙ୍କୁ କରିବାକୁ ପଡ଼ିବ। 63, 63,000 ଟଙ୍କା ଡେଷ୍ଟିନ୍ର 125 ରହିବ। ତାପରେ ନେକ୍ସଟ ଗାଡ଼ି ଦେଖିବା, ଗୋଟେ ପ୍ଲେଜର ପ୍ଲସ୍ ଅଛି। ଇଏ ବି ସେଇ 2023 ଲାଷ୍ଟର ଗାଡ଼ି ଅଛି, ବହୁତ କମ୍ ରନିଂ ବି ହେଇଛି। ଗାଡ଼ିଟି ଦେଖିନେବା, ଗାଡ଼ି ରନିଂ ଓଭରାଲି ରନିଂ କେତେ କରିଛି। ସେ 5902 କିଲୋମିଟର ରନିଂ କରିଛି। ଇଏ ବି ସେଇ 23 ଲାଷ୍ଟର ଗାଡ଼ି ଅଛି। ଆର ପ୍ରାଇସ୍ ଆପଣମାନଙ୍କୁ ରହିବ 61,000 ଟଙ୍କା। 61,000 ଟଙ୍କାରେ ଗୋଟେ ଆପଣ ନେଇପାରିବେ ପ୍ଲେଜର ପ୍ଲସ୍। ତ ନେକ୍ସଟ ଗାଡ଼ି ଦେଖିବା, ସେଇ ଡେଷ୍ଟିନ୍। ଆଉ ଦୁଇଟା ଡେଷ୍ଟିନ୍ ଅଛି ବୋଧେ। ଏଇଟା 2022ର ଦୁଇଟା ଯାକ ମଡେଲ ବୋଧେ। ଦୁଇଟା ଯାକର ରନିଂ କେତେ ଅଛି ଦେଖିଦେବା। ଏଇଟା ଗୋଟେ 20,000 ଭଳିଆ ରନିଂ କରିଛି, 20,638 କିଲୋମିଟର ରନିଂ କରିଛି। ନେକ୍ସଟ ଗାଡ଼ିଟି ସେଇ 5299 କିଲୋମିଟର ରନିଂ କରିଛି। ତ ଦୁଇଟା ଯାକ, ଏଇଟା 2022 ଲାଷ୍ଟ କି 23ର ଏଇଟା ହବ। ଏଇଟା 23ର ହବ, ଏଇଟା 22 ଲାଷ୍ଟର ଅଛି। ଆର ପ୍ରାଇସ୍ ଅଛି 58, 58,000 ଟଙ୍କାରେ ଆପଣ ଗୋଟେ ଡେଷ୍ଟିନ୍ ନେଇପାରିବେ। 58,000 ଟଙ୍କା ୱିଦାଉଟ୍ ପେପର ପ୍ରାଇସ୍। ନେକ୍ସଟ ଗାଡ଼ିଟି ଏଇଟା ଦେଖିବା, 61, 61,000 ଟଙ୍କାରେ ଏଇ ଡେଷ୍ଟିନ୍ର କଷ୍ଟ ରହିଲା। 61,000 ଟଙ୍କାରେ ଆପଣ ଗୋଟେ ଡେଷ୍ଟିନ୍ ନେଇଯାଇପାରିବେ। ଯେଉଁଟାକି ଗାଡ଼ିର ଡିଟେଲ୍ସ ମୁଁ ଆପଣଙ୍କୁ ସର୍ଟରେ, ବହୁତ ସାରା ଗାଡ଼ି ଅଛି, ସର୍ଟରେ ବହୁତ ଜଲ୍ଦି ଜଲ୍ଦି କହିବାକୁ ଟ୍ରାଏ କରୁଛି। ତ ସବୁ ଗାଡ଼ି ଯଦି ଆପଣଙ୍କର ଦରକାର ଅଛି, ନିହାତି ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସବୁ ଗାଡ଼ି ଉପରେ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ିର ଡିଟେଲ୍ସ ବି ଦେଖିପାରିବେ। ତ ମେକାନିକ୍ ନେଇକି ଆସିବାକୁ ଭୁଲିବେ ନାହିଁ, ନିହାତି ମେକାନିକ୍ ନେଇକି ଆସିବେ। ସବୁ ଗାଡ଼ି ଉପରେ ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହୁଛି। ନେକ୍ସଟ ଗାଡ଼ିଟି ଦେଖିବା, ହିରୋର ଜୁମ୍ ଅଛି ଗୋଟେ। ହିରୋର ଜୁମ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, 2024 ମଡେଲ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ, ଗୋଟେ ଦାଗ ବି ଆପଣ ଗାଡ଼ିରେ ପାଇବେନି। ଦେଖନ୍ତୁ, ଗାଡ଼ିର ରନିଂ ମାତ୍ର 921 କିଲୋମିଟର, ମାତ୍ର 921 କିଲୋମିଟର। ଗୋଟେ ସ୍କ୍ରାଚ୍ ବି ଗାଡ଼ିରେ ଆପଣଙ୍କୁ ମିଳିବନି, ଗୋଟିଏ ସ୍କ୍ରାଚ୍ ବି ମିଳିବନି। 65,000 ଟଙ୍କା, 65, 65,000 ଟଙ୍କାରେ ଗୋଟେ ଡେଷ୍ଟିନ୍ ନେଇପାରିବେ ୱିଦାଉଟ୍ ପେପର ପ୍ରାଇସ୍। ଆଉ ନେକ୍ସଟ ଗାଡ଼ି ଦେଖିବା, ସେଇ ଗୋଟେ ପ୍ଲେଜର ଅଛି, ହିରୋର ପ୍ଲେଜର ଗାଡ଼ିଟି ଅଛି। ଏଇଟା ସେଇ 2023 ଲାଷ୍ଟ କି 24ର ବୋଧହୁଏ ମଡେଲ, 24ର ମଡେଲ। 23 ଲାଷ୍ଟ, 24, ମୋର ଠିକ୍ ସେ ଖେୟାଲ ରହୁନି, କିନ୍ତୁ 23 ଲାଷ୍ଟ ନହେଲେ 24 ହେଇଥିବ। ସେ 8-10 ମାସ, 10 ମାସ ଭିତରେ ଗାଡ଼ି 2733 କିଲୋମିଟର ରନିଂ କରିଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି। 62, 62,000 ଟଙ୍କାରେ ୱିଦାଉଟ୍ ପେପର ପ୍ରାଇସ୍ ରହିବ 62,000 ଟଙ୍କା। ନେକ୍ସଟ ଗାଡ଼ି ଦେଖିବା। ଏଇଟା ତ ଆଡ଼ଭାନ୍ସ ହେଇସାରିଛି, ଏଇଟା କ'ଣ ପାଇଁ ଆଉ ଦେଖିବା? ଏଇଟା ତ ଭାଇ ଆଡ଼ଭାନ୍ସ କରିଛି, ଛାଡ଼ିଦେ। ନେକ୍ସଟ ଗାଡ଼ି ଅଛି ବୁଲେଟ୍ କ୍ଲାସିକ୍ 350, 23 ଲାଷ୍ଟର ଗାଡ଼ି ଅଛି, 2023 ଲାଷ୍ଟର ଗାଡ଼ି ଅଛି। ଟପ୍ ମଡ଼େଲ ଅଛି ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଗାଡ଼ିର ରନିଂ ପାଖାପାଖି କେତେ ସେ 19,577 କିଲୋମିଟର ରନିଂ କରିଛି। E20 ସପୋର୍ଟରେ, ଯେହେତୁ 23 ଲାଷ୍ଟର ଗାଡ଼ି, E20 ସପୋର୍ଟରେ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍। ଆପଣମାନେ ଜାଣିଥିବେ, ଲୋକନାଥ ଏଣ୍ଟରପ୍ରାଇଜେସରେ ଗାଡ଼ି ଅଛି ମାନେ ଆପଣ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍, ବହୁତ କମ୍ ଏଜ୍ର ଗାଡ଼ି ଆଉ ପେପର ଅପଡେଟ୍ ଗାଡ଼ି ଆପଣ ନିହାତି ନେଇପାରିବେ। ଦେଖନ୍ତୁ ଗାଡ଼ିର ଡିଟେଲ୍ସ। ଆପଣମାନଙ୍କୁ ଯଦି ଜାଣିବାକୁ ଚାହୁଁଛନ୍ତି ଗାଡ଼ିର ବାକି ଡିଟେଲ୍ସ, ଆମ ଯେମିତିକି ଇନଷ୍ଟାଗ୍ରାମ ଆଇଡି, ଲୋକନାଥ ଏଣ୍ଟରପ୍ରାଇଜେସ୍ ନାଁରେ ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣମାନେ ଦେଖିପାରିବେ। ସେ ଆଇଡିରେ ଫଟୋ, ବାକି ଆଉ ସବୁ ପ୍ରାଇସ୍ ଡିଟେଲ୍ସ ବି ସବୁ ମେନସନ୍ ଅଛି। କିନ୍ତୁ ଯଦି ବି ଆପଣ ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛନ୍ତି, ସୋରୁମ୍ ଆସିକି ଭିଜିଟ୍ କରିପାରିବେ, କଥା ହେଇପାରିବେ। ଗାଡ଼ି ଯେହେତୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, ଆପଣମାନଙ୍କୁ ତ ଦେଖିଲେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ କ'ଣ ତା ଗାଡ଼ିର କଣ୍ଡିସନ୍ ଅଛି। ନେକ୍ସଟ ଗାଡ଼ିର ପ୍ରାଇସ୍ ବିଷୟରେ ଜାଣିନେବା। ଗାଡ଼ିର ପ୍ରାଇସ୍ କ'ଣ ଅଛି? 1,83,000 ଟଙ୍କା ଅଛି। 1,83,000 ଟଙ୍କାରେ ଗୋଟେ Classic 350 top model, dual channel ABS with dual channel disc ଆଉ ଆଲୟ ହ୍ୱିଲ୍ ମଡେଲ ବି ରହିଯିବ, ଯୋଉଟାକି ବୁଲେଟର ଟପ୍ ମଡେଲ ଆସୁଛି ଏଇ ମଡେଲଟି, କ୍ଲାସିକ୍ 350। ନେକ୍ସଟ ଗାଡ଼ିଟି ଦେଖିବା XMR, XMRର 210, XMR 210 ଅଛି ଗାଡ଼ି। ଆପଣମାନେ ଦେଖୁଥିବେ, ଏଇ ଗାଡ଼ିଟି ତ ଆମେ ନେକ୍ସଟ ପୂର୍ବ ମାନେ ବିଗତ ଭିଡ଼ିଓରେ ଦେଖିଥିଲୁ, ପୁଣି କ'ଣ ପାଇଁ ଆସିଲା? ତ ଭାଇ ଜଣେ ଏ ଗାଡ଼ି ନେଇଥିଲେ ଏକ୍ସଚେଞ୍ଜ, ପୁଣି ଏକ୍ସଚେଞ୍ଜ ଯେହେତୁ କରିଛନ୍ତି, ଏକ୍ସଚେଞ୍ଜ କରିକି ଆଉ ଅନ୍ୟ ଗାଡ଼ି ନେବେ ନେଇଯାଇଛନ୍ତି। ତ ସେ ଗାଡ଼ି ଭାଇ ଏକ୍ସଚେଞ୍ଜ କରିଛନ୍ତି। ଭାଇ ବି ବହୁତ କମ୍ ରନିଂ କରିଛନ୍ତି, ସେ 3000 କେତେ ରନିଂ ହେଇଥିଲା। ଭାଇ ମାତ୍ର ସେ 1000 କିଲୋମିଟର ଭିତରେ ରନିଂ କରିଛନ୍ତି। ଭାଇ ବହୁତ ସାରା ଆଫ୍ଟର ମାର୍କେଟ ଜିନିଷ ଲଗେଇଛନ୍ତି, ଯେମିତିକି ଏ ସାଇଡ୍ ଦେଖିପାରୁଥିବେ, ଏଇଟା ଲାଗିଛି, ଏଇଟା ବହୁତ ସାରା ଆଫ୍ଟର ମାର୍କେଟ, ବ୍ୟାକ୍ରେ ବି ଯୋଉଟା ଗାର୍ଡଟା, ୱାଟର ଗାର୍ଡ, ଏଇଟା ସବୁ ଜିନିଷ ବହୁତ ସାରା ଲଗେଇ ଦେଇଛନ୍ତି। ଗାଡ଼ି ଅପଡେଟ୍ ପୁରା ସର୍ଭିସ୍ ଫର୍ଭିସ୍ ହେଇକି ଓକେ ଅଛି। କୌଣସି ଆପଣଙ୍କୁ ସର୍ଭିସ୍ କରିବାକୁ ପଡ଼ିବନି। ଗାଡ଼ି ବାସ୍ ଆପଣ ନେବେ, ଚଲେଇବେ। ଯେମିତି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଥିଲା, ସେଇ ଟାଇପ୍ର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ସିଟ୍ କଭର ବି ଭାଇ ଚେଞ୍ଜ କରିଦେଇଛନ୍ତି, ଭାଇ ଇଏ କରୁଛନ୍ତି। ସବୁ ଗାଡ଼ିର ଡିଟେଲ୍ସ ଯାହା ଯାହା ବି ଥିଲା ସବୁ ଚେକ୍ ଚାକ୍ ହେଇକି ଭାଇ ନିଜେ ଚଲାଉଥିଲେ, ଏକ୍ସଚେଞ୍ଜ କରେଇଛନ୍ତି। ଆପଣମାନେ ଗାଡ଼ିର ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କ'ଣ କଣ୍ଡିସନ ଡିଟେଲ୍ସ ରହିଛି। ଆଉ ବାକି ରହିଲା ରେଟ୍। ଗାଡ଼ିର ପ୍ରାଇସ୍ ରହିଲା 1,16,000 ଟଙ୍କା। 1,16,000 ଟଙ୍କାରେ ଗୋଟେ XMR without paper ପ୍ରାଇସ୍ରେ ଆପଣ ନେଇପାରିବେ। ନେକ୍ସଟ ଗାଡ଼ିଟି ଦେଖିବା R15। ବହୁତ ସାରା ଭାଇଙ୍କର କଲ୍ ଆସିଥିଲା R15 ପାଇଁ, ଯେହେତୁ ପୂର୍ବ ଭିଡ଼ିଓରେ ବହୁତ ସାରା R15 ଥିଲା, ତାର ସେଲ୍ ହେଇଯାଇଥିଲା, ତ ବହୁତ କଲ୍ ବି ଆସିଥିଲା। R15, R15 10 ମାସର ଗାଡ଼ି, 23 ଲାଷ୍ଟ, ପୁରା 23 ଡିସେମ୍ବରର ଗାଡ଼ି, 10 ମାସର ଗାଡ଼ି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍। ଆପଣମାନେ ଦେଖୁଥିବେ ଗାଡ଼ିର କଣ୍ଡିସନରେ କୋଉପଟେ ଆପଣମାନେ ଦେଖିପାରୁଥିବେ କଣ୍ଡିସନ୍ କ'ଣ ଅଛି। ଆପଣଙ୍କୁ କେବେ ବି ହେଲେ ଲାଗିବନି ଯେ ଗୋଟେ ପୁରୁଣା ଗାଡ଼ି, ପୁରା ନ୍ୟୁ କଣ୍ଡିସନରେ ଅଛି ଗାଡ଼ି ବି। ମାତ୍ର 2569 କିଲୋମିଟର ରନିଂ ହେଇଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି। 1,55,000 ଟଙ୍କା ରହିବ ଗାଡ଼ିର ପ୍ରାଇସ୍, ମାତ୍ର 10 ମାସର ଗାଡ଼ି ଅଛି। ନେକ୍ସଟ ଗାଡ଼ିଟି ଦେଖିବା ଏନ୍ଏସ୍ର 160, 2023 ମଡେଲ 160, 23 ମଡେଲ 200 ବି 23 ମଡେଲ, ସେମ୍ ପାଖାପାଖି ସେମ୍, ପ୍ରାୟ ସେମ୍। ବାକି ରହିଲା ଖାଲି ଏଇଟା ରହିଲା 160, ଏଇଟା 200। ଡିଫରେନ୍ସ ହେଉଛି ଏତିକି କି ଏଇଟା ହେଉଛି 160, ଏଇଟା ହେଉଛି 200। ବାକି ଆଉ ନହେଲେ ବାକି ପ୍ରାୟ ସବୁ ଜିନିଷ ଦେଖିବେ ପ୍ରାୟତଃ ଏକା। ବାସ୍ ଏଥିରେ ଖାଲି ଗୋଟେ କିକ୍ ଅଛି, 200ରେ କିକ୍ ନାହିଁ। ନହେଲେ ବାକି ପ୍ରାୟ ଆପଣ ଲୁକିଂ ୱାଇଜ୍ ଦେଖିଲେ ପ୍ରାୟ ଏକା ରହିବ। ଦୁଇଟା ଗାଡ଼ିର ଲୁକିଂ ପ୍ରାୟ ଏକା ରହିବ। ଗାଡ଼ିର ପ୍ରାଇସ୍ ଅଛି 2023, ଦୁଇଟା ଯାକ 2023ର ମଡେଲ ଅଛି। ଦୁଇଟା ଯାକ ବୋଥ୍ 2023ର ମଡେଲ ଅଛି। ଦୁଇଟା ଯାକ ଡୁଆଲ ଡିସ୍କ ସହିତ ଡୁଆଲ ABS ସିଷ୍ଟମ ବି ରହିଛି ଆପଣମାନଙ୍କ ପାଇଁ, ଯେମିତିକି ଏନ୍ଏସ୍ରେ ଯାହା ବି ଯୋଉଟା ଯୋଉଟା ଆସେ। ବାକି 160, 200, ବାକି ରହିଲା ଏତିକି ହେଉଛି ଡିଫରେନ୍ସ ତାଙ୍କ ଭିତରେ। ପ୍ରାଇସ୍ ବି ସେଇ ଟାଇପ୍ର କିଛି ଡିଫରେନ୍ସ ରହିବ, ଯେମିତିକି NS 200 ଆପଣମାନେ 1,22,000 ଟଙ୍କାରେ NS 200 ରହିବ। ସେ ଟାଇପ୍ର 1,14,000 ଟଙ୍କା ରହିବ NS 160। ତାପରେ ନେକ୍ସଟ ଦୁଇଟା ଗାଡ଼ି ଦେଖିବା। ସେମିତି ସେଇ ଟାଇପ୍ର ଦୁଇଟା ଅଛି। ଆପାଚି 160 2Vର ଦୁଇଟା ଅଛି, 2Vର ଦୁଇଟା ଅଛି, ଯୋଉଟାକି ସେଇ 23 ମଡେଲ। ଏଇଟା ହେଉଛି 6 ମାସର ମଡେଲ, ଏଇଟା ହେଉଛି 7 ମାସର। ଦୁଇଟା ଯାକ 2024ର ମଡେଲ ଅଛି। ପୁରା ଗାଡ଼ିର କଣ୍ଡିସନ ଓଭରାଲି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। 2024ର ଗାଡ଼ି ଗୋଟେ ଆପାଚି 2V 160 ଯଦି ଆପଣ ଖୋଜୁଛନ୍ତି, ଦୁଇଟା ଯାକ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ବାସ୍ ଏଇଟା ଏ ଗାଡ଼ିର ଖାଲି ବାସ୍ ଏତିକି ଟିକେ ନାକୁ ଏ ଟାଙ୍କିରେ ଟିକେ ଜଷ୍ଟ ଡେଣ୍ଟ ହେଇଛି, ନହେଲେ ଗାଡ଼ି ଓଭରାଲି ଆପଣ ଯେହେତୁ 7 ମାସର ଗାଡ଼ି ଦେଖିପାରିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। ପୁରା ବଢ଼ିଆ କଣ୍ଡିସନରେ ଦୁଇଟା ଯାକ ଗାଡ଼ି ଅଛି। ଗାଡ଼ିର କଷ୍ଟ ରହୁଛି, ଯେହେତୁ ଏଇଟା 6 ମାସ, ଏଇଟା 7 ମାସ, ଦୁଇଟା ଗାଡ଼ିର କଷ୍ଟ ରହୁଛି, ଏ 6 ମାସର ଗାଡ଼ି ରହିବ, ଆପାଚିର 2V 6 ମାସର ଗାଡ଼ି ରହିବ ₹1,04,000। ₹1,04,000 ରହିବ। ଇଏ 7 ମାସର ଗାଡ଼ି ଅଛି, ₹1,02,000 ରହିବ। 2,000ର ଡିଫରେନ୍ସ ରହିବ ଦୁଇଟା ଗାଡ଼ିରେ। ବାକି ରହିଲା ନେକ୍ସଟ ଗାଡ଼ିଟି ଦେଖିବା ଆସନ୍ତୁ, ଗ୍ଲାମର। ଏଇଟା 2024 ଫେବୃଆରୀ ନା ମାର୍ଚ୍ଚର ଗାଡ଼ି ଅଛି। ପୁରା କଣ୍ଡିସନ ଓଭରାଲି ପୁରା ନ୍ୟୁ କଣ୍ଡିସନରେ ପୁରା ଅଛି। ଯେହେତୁ ଅଳ୍ପ ଦିନର ଗାଡ଼ି, କଣ୍ଡିସନ ଆପଣମାନଙ୍କୁ ମାନେ ପଚାରିବାକୁ ପଡ଼ିବନି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗୋଟେ ଗ୍ଲାମର। 9,406 କିଲୋମିଟର ରନିଂ ହେଇଛି। ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। ଗ୍ଲାମର ମାତ୍ର 72,000 ଟଙ୍କାରେ ଗ୍ଲାମର, ଯେଉଁଟାକି ନ୍ୟୁ ପ୍ରାଇସ୍ ଲକ୍ଷେ ପାଞ୍ଚ ଏବଭ ବୋଧହୁଏ ରହୁଛି, କିନ୍ତୁ ଆପଣମାନେ ଲୋକନାଥ ଏଣ୍ଟରପ୍ରାଇଜରେ ୱିଦାଉଟ୍ ପେପର ପ୍ରାଇସ୍ ₹1,72,000 ଟଙ୍କାରେ ଗାଡ଼ି ନେଇପାରିବେ। ଯାହା ଯାହା ବି ଗାଡ଼ିର କଲେକ୍ସନ୍ ଥିଲା, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିସାରିଛି। ବାକି ନେକ୍ସଟ ଯାହା ଯାହା ବି ଆଉ ବହୁତ ସାରା କଲେକ୍ସନ୍ ବାକି ଅଛି, ନେକ୍ସଟ ଭିଡ଼ିଓ ନିହାତି ଦେଖା ହେବା। ଯାହା ଗୋଟେ ଭିଡ଼ିଓ ମାଧ୍ୟମରେ ସବୁ ଗାଡ଼ିର କଲେକ୍ସନ୍ ଆଣିବାଟା ସମ୍ଭବ ନୁହେଁ। ନେକ୍ସଟ ଭିଡ଼ିଓରେ ନିହାତି ଦେଖା ହେବା। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।